ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ଚାଉମିନର ରେସିପି। ସେଥିପାଇଁ ଦେଖନ୍ତୁ, ବହୁତ ସାରା ଭେଜିଟେବୁଲ୍ ନେଇଛି। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଗାଜର ନେଇଛି। ଗାଜରକୁ ଏମିତି ଲମ୍ବା ଲମ୍ବା କରି କଟ୍ କରିଛି। ତା ସହିତ ଏଠି ବନ୍ଧାକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ କରି ଚପ୍ କରିନେଇଛି। ଆଉ ସବୁ ଭେଜିଟେବୁଲ୍କୁ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରିକି ଏମିତି କାଟିଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ରେ ସସ୍ ବନେଇ ନେବା। ଆମେ ସସ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବାଉଲ ନେଇଛି। ପ୍ରଥମେ ଏଥିରେ ଦେଇଦେଉଛି ଟମାଟୋ କେଚପ୍। ଏଠି ଦେଇଦେଉଛି ମୁଁ 2 ଚାମଚ ଦେଇଦେବି। ତା ସହିତ ଏଇଠି ମୁଁ ଦେଇଦେଉଛି ଗ୍ରୀନ୍ ଚିଲି ସସ୍ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ତାପରେ ସୋୟା ସସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ତାପରେ ଭିନେଗାର ଦେଖନ୍ତୁ, ଏଠି ମୁଁ ଅଧା ଚାମଚ ପାଖାପାଖି ଦେଉଛି। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଏଠି ସେଜୱାନ ଚଟଣି ମୁଁ ଏଠି 2 ଚାମଚ ଦେଇଦେଉଛି। ଏବେ ଭଲସେ ମିକ୍ସ କରିନେବା। ସସ୍କୁ ଆମେ ଆଗୁଆ ବନେଇକି ରଖିବା କଲେ, ତାପରେ ଚାଉମିନ ବନେଇଲା ବେଳେ ଆମେ ହଠାତ୍ କିନା ଆମକୁ ସସ୍ ଦରକାର ହେବ। ତେଣୁକରି ସବୁତକ ମିଶେଇକି ରଖିଲେ ଆମକୁ ସେତେବେଳେ ବନେଇବା ପାଇଁ ସୁବିଧା ହେବ। ଆମର ଦେଖନ୍ତୁ, ସସ୍ ଆମର ଏକଦମ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମେ ନୁଡ଼ୁଲ୍ସ ବଏଲ୍ କରିବା ପାଇଁ ପାଣି ଗରମ କରିନେଇଛି। ପାଣି ପାଖାପାଖି ଏଠି ମୁଁ 1.5 ଲିଟର ଖଣ୍ଡେ ପାଣି ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ଏବେ ପାଣି ଗରମ ହେଇଗଲାଣି, ଆମେ ନୁଡ଼ୁଲ୍ସକୁ ଆ ଭିତରେ ଦେଇଦେବା। ପୁରା ପାଣି ଫୁଟିଲେ ଆପଣ ନୁଡ଼ୁଲ୍ସ ଦେବେନି, ପୁରା ଏକଦମ ସେ ଷ୍ଟିକି ଷ୍ଟିକି ହେଇଯିବ। ଅଳ୍ପ ଟିକେ ପାଣି ଗରମ ହେଇଗଲେ ତାକୁ ଏଥିରେ ଆମେ ଦେଇଦେବା। ଏବେ ହାଲକା ହାଲକା ଆମେ ତାକୁ ଏମିତି ବାହାର କରିବା। ବେଶୀ ସମୟ ବଏଲ୍ ଟାଇମ୍ ହେବାକୁ ଟାଇମ୍ ଲାଗିବନି, 4ରୁ 5 ମିନିଟ୍ ସମୟ ଲାଗିବ। ତା ବୁଲେଇ ବୁଲେଇ ତାର ସବୁ ଲଛା ଗୁଡ଼ାକ ବାହାର କରିନେବା। ଗରମ ହେଇଗଲେ ବାହାରିଯିବ ସେ ଆପେ ଆପେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ନୁଡ଼ୁଲ୍ସ ଆମର 80% ପର୍ଯ୍ୟନ୍ତ କୁକିଂ ହେଇଯାଇଛି। ଆକୁ ଆମେ ବେଶୀ କୁକିଂ କରିବାନି। ବର୍ତ୍ତମାନ ଆକୁ ଆମେ ଛାଡ଼ି ନେବା। ଦେଖନ୍ତୁ, ବଢ଼ିଆ ସେ ଆମର ନୁଡ଼ୁଲ୍ସ ବଏଲ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଛାଣି ନେବା। ବର୍ତ୍ତମାନ ଛାଣି ନେଇ ସାରିଲା ପରେ ଏହାକୁ ଆମେ ଥଣ୍ଡା ପାଣିରେ ଧୋଇ ନେବା। ଧୋଇ ନେଇକି ଗୋଟେ ଜାଗାରେ ସ୍ପ୍ରେଡ଼୍ କରି, ଗୋଟେ ଥାଳିରେ ଗୋଟେ ସ୍ପ୍ରେଡ଼୍ କରି ତାକୁ ଆମେ ଟିକେ ଓଭର କୁକିଂରୁ ବଞ୍ଚିବା ପାଇଁ ତାକୁ ଥଣ୍ଡା ପାଣିରେ ଆମେ ତାକୁ ଧୋଇ ନେବା। ତାପରେ ଗୋଟେ ଥାଳିରେ ଆମେ ସ୍ପ୍ରେଡ଼୍ କରି ତାକୁ ରଖିନେବା। ତ ବର୍ତ୍ତମାନ ଆମେ ଚାଉମିନ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍କୁ ବହୁତ ବଢ଼ିଆ ଭାବେ ଗରମ କରିସାରିଲିଣି। ସେଥିରେ ଆମେ ତେଲ ଦେଇଦେବା। ପୁରା ଭଲସେ ଗରମ କରିନେବା ଆଉ ତେଲକୁ ପୁରା ଏମିତି ପ୍ୟାନ୍ ଯାକ ପୁରା ଭଲସେ ସ୍ପ୍ରେଡ଼୍ କରିନେବା। ପ୍ରଥମେ ଏଥିରେ ଦେଉଛି ସ୍ଲାଇସ୍ କରି ରଖିଥିବା ପିଆଜକୁ। ତାକୁ ଟିକେ ଏମିତି ଫ୍ରାଏ କରିନେବା। ଚାଉମିନରେ କୌଣସି ଜିନିଷକୁ ବେଶୀ ଫ୍ରାଏ କରାଯାଏନି, ନହେଲେ ତାର କ୍ରଞ୍ଚିନେସ୍ ପଳେଇବ। ବାସ୍, ଜଷ୍ଟ ଟିକେ ଫ୍ରାଏ କରିନେବା। ତାପରେ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଚପ୍ କରି ରଖିଥାଏ, ତାକୁ ଏଠି ଦେଇଦେବା। ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗାଜର ଦେଇଦେଉଛି, କ୍ୟାପ୍ସିକମ୍, ତା ସହିତ ବନ୍ଧାକୋବି ବି ଦେଇଦେଉଛି। ଏବେ ଭଲସେ ତାକୁ ଆମେ ଟିକେ ଗୋଟେ ମିନିଟ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା।
ଯେମିତି ଭେଜିଟେବୁଲ୍ ଟିକେ ତାର କଞ୍ଚା ସ୍ମେଲ୍ଟା ଚାଲିଯିବ। ଏମିତି ଟିକେ ଟସ୍ କରିନେବା। ବାସ୍, ଭେଜିଟେବୁଲ୍ କାଟାରୁ ଅଧିକା ଆମେ କୁକିଂ କରିବାନି। ଏବେ ଯେଉଁ ସସ୍ ରଖିଥିଲେ, ସେ ସସ୍କୁ ବର୍ତ୍ତମାନ ଆମେ ଦେଇଦେବା। ଆଉ ସବୁ କୁକିଂ ପୁରା ହାଇ ଫ୍ଲେମ୍ରେ ହେବ ଆଉ ଫଟାଫଟ ହେବ। ଏବେ ଯେଉଁ ବଏଲ୍ କରି ରଖିଥିଲେ ନୁଡ଼ଲ୍ସ ଏଠି ଦେଇଦେବା। ଏବେ ନୁଡ଼ଲ୍ସକୁ ମିକ୍ସ କରିବା। ଧୀରେ ଧୀରେ ଟିକେ ମିକ୍ସ କରିନେବା। ଏବେ ଟସ୍ କରିନେବା। ବାସ୍, ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କିଲ୍ କରିନେବା। ବେଶୀ ପକାଇବେନି, କାହିଁକିନା ସସ୍ରେ ଲୁଣ ଥାଏ। ଆଉ ଅଳ୍ପ ଟିକେ ଗରମ ମସଲା ସ୍ପ୍ରିଙ୍କିଲ୍ କରିନେବା। ଆଉ ଟିକେ ଟସ୍ କରିନେବା। ବାସ୍, ଆମର ଚାଉମିନ ଏକଦମ ରେଡ଼ି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା। ଏବେ ଗରମା ଗରମ ଆମେ ସର୍ଭ କରିନେବା।